ଫଡନାବିସ୍ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ନୂଆ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାବିସ୍। ବିଜେପି କୋର୍ କମିଟି ବୈଠକରେ ଫଡନାବିସ୍ଙ୍କ ନାଁ ମୋହର ବାଜିଥିବା ସୂଚନା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ନେଇପାରନ୍ତି ଶପଥ। ସରିଲା ମହାରାଷ୍ଟ୍ର ସସ୍ପେନ୍ସ। ଆଜି ଘୋଷଣା ହୋଇପାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପି ମହାୟୁତି ବିଧାୟକ ଦଳ ବୈଠକ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାନୀ ମୁମ୍ବାଇରେ ପହଞ୍ଚି ସାରିଥିଲେ। ଦିନ 10ଟାରେ ବିଜେପି ବିଧାୟକ ଦଳ ବସିଥିଲା। ଆଉ ଏହି ବୈଠକରେ ଆଗାମୀ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ବାଜିଥିବା ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦେବେନ୍ଦ୍ର ଫଡନାବିସ୍ଙ୍କ ନାଁ ସବୁଠୁ ଅଧିକ ଚର୍ଚ୍ଚା ହେଉଥିଲା। ଆଉ ତାଙ୍କ ନାଁରେ ହିଁ ବିଧାୟକ ମୋହର ମାରିଥିବା ସୂଚନା ମିଳୁଛି। ସେପଟେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ପାଇଁ ରାଜି ହୋଇଥିବା କୁହାଯାଉଛି। ହେଲେ ବୈଠକରେ ମନ୍ତ୍ରିମଣ୍ଡଳର ଚର୍ଚ୍ଚା ବି ହୋଇଛି। ବିଜେପିକୁ 21ରୁ 22, ଶିବସେନାକୁ 12ଟି ମନ୍ତ୍ରୀ ପଦ ମିଳିପାରେ ଚର୍ଚ୍ଚା ଚାଲିଛି। ସେହିପରି ଏନ୍ସିପିକୁ 9ରୁ 10ଟି ମନ୍ତ୍ରୀ ପଦ ମିଳିପାରେ।
महाराष्ट्रातल्या दीन, दलित, गोर, गरीब, आदिवासी, शेतकरी, शेतमजूर, महिला, ओबीसी, अल्पसंख्याक सगळ्या समाजाला या ठिकाणी मी आश्वस्त करू इच्छितो की महाराष्ट्राच्या सर्वांगीण उन्नतीकरता, महाराष्ट्राच्या प्रगतीकरता 24 तास आमचं सरकार काम करेल आणि महाराष्ट्रातल्या सामान्य माणसाच्या आशा, आकांक्षा, अपेक्षा या निश्चितपणे पूर्ण करण्याचं काम आम्ही करू। पुन्हा एकदा आपल्या सर्वांचे आभार मानतो। माननीय देशाचे पंतप्रधान नरेंद्र मोदीजी यांचे मनापासून आभार मानतो आणि माझं बोलणं संपवतो। धन्यवाद। जय हिंद, जय महाराष्ट्र।
ମହାରାଷ୍ଟ୍ର ଶପଥ ସମାରୋହ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଶପଥ ସମାରୋହ ଅନୁଷ୍ଠିତ ହେବ। କେବଳ ମୁଖ୍ୟମନ୍ତ୍ରୀ ଓ ତାଙ୍କର ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେବାର ଯୋଜନା ରହିଛି। ତେବେ ମହାରାଷ୍ଟ୍ରକୁ ନେଇ ମହା ସସ୍ପେନ୍ସ ଲାଗି ରହିଥିଲା। କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ହେବେନି, ତାହାକୁ ନେଇ ଜୋରଦାର ଆଲୋଚନା ବି ହୋଇଥିଲା। ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ମହାରାଷ୍ଟ୍ରର ଆଗାମୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡନାବିସ୍। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।